ମୌସୁମୀ ପ୍ରଭାବ ସାଙ୍ଗକୁ ଘୂର୍ଣ୍ଣିବଳୟ। ପାଣିପାଗର ଡବଲ ଡୋଜ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ଲଗାଣ ବର୍ଷା। ସାଉଥ ଗାଙ୍ଗେଟିକ୍ ୱେଷ୍ଟବେଙ୍ଗଲ, ବାଂଲାଦେଶ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ସେପଟେ ଝାଡ଼ଖଣ୍ଡ ଓ ତାର ଆଖପାଖ ଅଞ୍ଚଳରେ ସକ୍ରିୟ ରହିଛି ଆଉ ଗୋଟିଏ ଟ୍ରାପ୍ ଲାଇନ୍, ଯାହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ତୁହାକୁ ତୁହା ବର୍ଷା ଜାରି ରହିଛି। ଆଜି ମଧ୍ୟ ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରବଳ ବର୍ଷା ନେଇ ପୁରା ରାଜ୍ୟକୁ ଚେତାବନୀ ଜାରି ହୋଇଛି। ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର, ସମ୍ବଲପୁର ଓ ବରଗଡ଼ରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ବୌଦ୍ଧ ଓ ସୋନପୁର ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 9 ତାରିଖ ପରଠୁ ବର୍ଷାର ପରିମାଣ କମିବାର ସମ୍ଭାବନା ରହିଛି। କିନ୍ତୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ନେଇ ଚେତାବନୀ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 12 ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ।
ବର୍ତ୍ତମାନ ଗୋଟିଏ ଘୂର୍ଣ୍ଣିବଳୟ, ଅପରବାହୀ ଘୂର୍ଣ୍ଣିବଳୟଟିଏ ସାଉଥ୍ ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ଏବଂ ତା ପାଖାପାଖି ବାଂଲାଦେଶ ଉପରେ ରହିଛି, ଯେଉଁଟାକି ସମୁଦ୍ର ପତ୍ତନ ଠାରୁ 7.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତାରିତ ରହିଛି ଏବଂ ଦକ୍ଷିଣ ତରଫ ଢଳିକିରି ରହିଛି। ଆଉ ଗୋଟିଏ ସର୍କୁଲେସନ୍ ରହିଛି ବା ଘୂର୍ଣ୍ଣିବଳୟ ରହିଛି ଆମର ଗାଞ୍ଜେଟିକ୍ ଆମର କୋଷ୍ଟାଲ ଆମର ରହିଛି ଝାଡ଼ଖଣ୍ଡ ଏବଂ ତା ପାଖାପାଖି ଏରିଆରେ, ଯେଉଁଟାକି 1.5 କିଲୋମିଟର, ସମୁଦ୍ର ପତ୍ତନ ଠାରୁ 1.5 କିଲୋମିଟର ହାଇଟ୍ରେ ରହିଛି, ଯାହାଫଳରେ କି ଆମର ରାଜ୍ୟରେ 2 ଦିନ ଧରି ଲଗାତାର ବର୍ଷା ରହିବ। ବର୍ଷା ସହିତ ପ୍ରବଳ ବର୍ଷା କିମ୍ବା ଅତି ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କ ପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ଆମ ଓଡ଼ିଶା ଉପକୂଳ ଦେଇ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି।
ଏ ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ପାଇଁ ଆମ ପ୍ରତିନିଧି କବିତା ସ୍ୱାଇଁ ଫୋନ୍ ଲାଇନ୍ରେ ଯୋଡ଼ି ଅଛନ୍ତି। କବିତା, ଲଗାତାର ଭାବେ ଆହୁରି 5 ଦିନ ବର୍ଷା ଜାରି ରହିବ, ଅପରପକ୍ଷରେ ବନ୍ୟା ପୀଡ଼ିତା ଅଣ୍ଟା ସଳଖି ପାରୁନାହାନ୍ତି ବର୍ଷା ପାଇଁ।
ନିଶ୍ଚିତ ଭାବରେ ସମୀର, ଦେଖନ୍ତୁ, ଯାହା ଆକଳନ ରହିଥିଲା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ, ଯୋଉ ସକ୍ରିୟ ରହିଛି ଘୂର୍ଣ୍ଣିବଳୟଟି, ସେ ଅଧିକ ଘନୀଭୂତ ହେବ ଏବଂ ଗୋଟିଏ ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି ବା ଲଘୁଚାପ ସୃଷ୍ଟି ହେବ ଆଜି ଏବଂ ତାର ପ୍ରଭାବରେ ରାଜ୍ୟରେ ଭୀଷଣ ବର୍ଷା ବା ଅତି ପ୍ରବଳ ବର୍ଷା ବା ପ୍ରବଳ ବର୍ଷା ହୋଇପାରେ ସ୍ଥାନେ ସ୍ଥାନେ, ଯୋଉଥିପାଇଁ ପୁରା ଓଡ଼ିଶାକୁ ଦିଆଯାଇଛି ଆଲର୍ଟ ଜାରି କରାଯାଇଛି। ପୁରା ରାଜ୍ୟରେ ଆପଣ ଯଦି ଦେଖିବେ ବର୍ଷା ରହିବ। କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, କିଛି ଜିଲ୍ଲାକୁ ଏପଟେ ଦେଖିବେ ଯଦି ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ ଭାବରେ 6ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ବାକି ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ। ବିଶେଷ କରି ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜ, କେଉଁଝର ଏଇ 6ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ବା ସ୍ଥାନେ ସ୍ଥାନେ ଭୀଷଣ ବର୍ଷା ହୋଇପାରେ, ଯେଉଁଥିପାଇଁ ଅରେଞ୍ଜ ଆଲର୍ଟ। ବାକି ସମସ୍ତ ଜିଲ୍ଲାକୁ ଜାରି କରାଯାଇଛି ୟେଲୋ ଆଲର୍ଟ। ଉପକୂଳ ଓଡ଼ିଶାରେ ମଧ୍ୟ ସେଭଳି ୟେଲୋ ଆଲର୍ଟ ଜାରି କରାଯାଇଛି। ଯେହେତୁ ପବନର ବେଗ ମଧ୍ୟ ଅଧିକ ରହିବ, ସେଥିପାଇଁ ବର୍ଷା, ବିଜୁଳି, ଘଡ଼ଘଡ଼ି ସହିତ ପବନର ବେଗ 30ରୁ 40 କିଲୋମିଟର ରହିବାର ସମ୍ଭାବନା ରହୁଛି, ଯେଉଁଥିପାଇଁ ସତର୍କ ହେବା ପାଇଁ ମଧ୍ୟ କୁହାଯାଉଛି। ଅନ୍ୟପଟେ ଆପଣ ଯଦି ଦେଖିବେ, ଯେମିତି ଆପଣ ପ୍ରଶ୍ନ କଲେ କି ବନ୍ୟାର ଯୋଉ ପରିସ୍ଥିତି ଦେଖିଥିଲେ, ଭୀଷଣ ବର୍ଷାର ପ୍ରଭାବରେ ଗୋଟେ ବନ୍ୟା ସୃଷ୍ଟି ହୋଇଥିଲା। ଯୋଉମାନେ ବନ୍ୟା ପୀଡ଼ିତ ରହିଛନ୍ତି ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଅଣ୍ଟା ସଳଖି ପାରିନାହାନ୍ତି। ପୁଣି ଗୋଟେ ଯଦି ବର୍ଷା ହଉଛି ବା ଲଘୁଚାପ ପ୍ରଭାବରେ ଭୀଷଣ ବର୍ଷା ହଉଛି, ଯାହା ଆକଳନ କରାଯାଉଛି ଆସନ୍ତା 5 ଦିନ ପର୍ଯ୍ୟନ୍ତ ବର୍ଷା ଯଦି ସେଭଳି ହଉଛି, ପୁଣି ସେମାନଙ୍କ ଉପରେ ଆହୁରି ପ୍ରଭାବ ପଡିପାରେ, ସେମାନେ ଆହୁରି ହନ୍ତସନ୍ତ ହୋଇପାରନ୍ତି ବୋଲି ଯାହା ଆକଳନ। ଏବଂ ଆପଣ ଯଦି ଦେଖିବେ କି ମୌସୁମୀ ଜନିତ ବର୍ଷା, ଅର୍ଥାତ୍ 1 ଜୁନରୁ 7 ଅଗଷ୍ଟ ମାନେ ଗତକାଲି ପର୍ଯ୍ୟନ୍ତ ଯାହା ବର୍ଷା ହୋଇଛି, ତେବେ 800 ମିଲିମିଟର ଅତିକ୍ରମ କରିଛି ମୌସୁମୀ ବର୍ଷା, ଯାହା ସ୍ୱାଭାବିକ ବର୍ଷା ଠାରୁ 26% ଅଧିକ ରହିଛି। ଅର୍ଥାତ୍ ମୌସୁମୀ ଋତୁରେ ଆମେ କହିପାରିବା ବର୍ଷା ଅଧିକ ରହିଛି।
ନିଶ୍ଚିତ ଭାବରେ ଲଗାତାର ଆହୁରି 5 ଦିନ ପ୍ରବଳ ବର୍ଷା ଜାରି ରହିବ, ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ। କବିତା ସ୍ୱାଇଁ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।